ଏକାଠି ଥିଲେ କିଛି ନଥିଲା। ଜଣେ ଲେଖୁଥିଲେ, ଜଣେ ସଙ୍ଗୀତ ନିର୍ଦ୍ଦେଶନା ଦେଉଥିଲେ, ଆଉ ଜଣେ ଗାଉଥିଲେ। ଗୋଟିଏ ପରେ ଗୋଟିଏ ହିଟ୍ ଗୀତ ଶୁଣୁଥିଲେ ଶ୍ରୋତା। ହେଲେ ଏବେ ସେମାନଙ୍କ ଭିତରେ ଫାଟ, ପୁଣି କାଳିଆ ଠାକୁରଙ୍କୁ ନେଇ ଅଭିଯୋଗ ଏବଂ ହତ୍ୟା ଧମକ। ଗୀତିକାର ତପୁ, ସଙ୍ଗୀତକାର ଜାପାନୀ ଏବଂ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମଧ୍ୟରେ ଉପୁଜିଥିବା ବିବାଦ ଏବେ ଥାନାରେ ପହଞ୍ଚିଛି।
ହ୍ୟୁମାନ ସାଗରଙ୍କ ନାଁରେ ଅଭିଯୋଗ, ଜଗନ୍ନାଥଙ୍କ ଭଜନ ଗାଇବାକୁ କରୁଛନ୍ତି ମନା, ସହଯୋଗୀଙ୍କ ଦ୍ୱାରା ଦେଉଛନ୍ତି ହତ୍ୟା ଧମକ। ଓଲିଉଡର ଟପ୍ ସିଙ୍ଗର ହ୍ୟୁମାନ ସାଗରଙ୍କ ବିରୁଦ୍ଧରେ ହତ୍ୟା ଧମକ ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଗୀତିକାର ତପୁ ଓ ସଙ୍ଗୀତ ନିର୍ଦ୍ଦେଶକ ଜାପାନୀ। ଫୋନ୍ ମାଧ୍ୟମରେ ଗୀତିକାର ତପୁଙ୍କୁ ହ୍ୟୁମାନଙ୍କ ସହଯୋଗୀ ତଥା ସାଗର ସଙ୍ଗମର ମାଲିକ ବବଲୁ ଧମକ ଦେଇଛନ୍ତି। ଶୁଣନ୍ତୁ ଏହି ଅଡିଓକୁ। ବବଲୁ କେମିତି ଗୀତିକାର ତପୁଙ୍କୁ ଫୋନ୍ ମାଧ୍ୟମରେ ଜାପାନୀଙ୍କ ଆକ୍ରମଣର ଧମକ ଦେଉଛନ୍ତି ବବଲୁ।
ହଁ ଭାଇ, ଏଇଟା ଟିକେ ଅର୍ଜେଣ୍ଟ, ମୁଁ ଆପଣଙ୍କ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଟିକେ ଯଥା ଶୀଘ୍ର ଆସିକି ମତେ ଦେଖା କରିବେ। ଆଉ ଜାପାନୀକୁ କହିବେ କଟକ ଭୁଲରୁ ଯିବୁନୁ, ବବଲୁ ବହୁତ ରାଗିକି ଅଛି, ତାକୁ ଏଇ କଥା କହିଦେବେ ଜାପାନୀକୁ। ଛାଡ଼ନ୍ତୁ ଭାଇ, ଦେଖନ୍ତୁ ତପୁ ଭାଇ, ଆମେ ସମସ୍ତଙ୍କୁ ସମ୍ମାନ ଦଉ। ହ୍ୟୁମାନ ସାଗର ପାଇଁ କଣ ମୋ ଚ୍ୟାନେଲ ମିଲିୟନ ହେଇଛି?
ଏଇଟା ତ ଅଲଗା କଥା।
ଆଜିଠୁ ହ୍ୟୁମାନ ସାଗର ତପୁ ଲେଖା ଗାଇବ ନାହିଁ, ଜାପାନୀର କୌଣସି ଗୀତ ଗାଇବନି।
ହତ୍ୟା ଧମକ ପରେ ତପୁ ଓ ଜାପାନୀ ଖାରବେଳ ନଗର ଥାନାରେ ହ୍ୟୁମାନଙ୍କ ସହଯୋଗୀ ବବଲୁଙ୍କ ନାଁରେ ଏତଲା ଦେଇଛନ୍ତି। ଜଗନ୍ନାଥଙ୍କ ଭଜନ ଗାଇବା ପାଇଁ ଏଭଳି ଧମକ ମିଳିଲା ବୋଲି କହିଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଜାପାନୀ ଏବଂ ଗୀତିକାର ତପୁ।
ଯେହେତୁ କରୁଛି, ସଙ୍ଗୀତ କରୁଛି, ଗୀତ କରୁଛି, ମୁଁ ଚାହିଁବି ମୋ କାଳିଆ ଭଜନଟି ହ୍ୟୁମାନ ସାଗର ଗାଆନ୍ତୁ। ହ୍ୟୁମାନ ସାଗର ଗାଇଲେ ନାହିଁ। ମୁଁ ଯେତେବେଳେ ପ୍ରତିବାଦ କଲି, ମୋତେ ଧମକ ଆସିଲା। ଆଉ କିଛି ଦିଆହେଇନି ଏଫଆଇଆର, ଯାହା ଦିଆହେଇଛି ଆମକୁ ଯିଏ ଫୋନ୍ କରୁଛନ୍ତି।
ସେପଟେ ହତ୍ୟା ଧମକ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ବବଲୁ। ପୁରା ଘଟଣାକୁ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ସେ କହିଛନ୍ତି। ସମୀକ୍ଷକ କିନ୍ତୁ ଅଲଗା ଗନ୍ଧ ବାରିଛନ୍ତି। ଗୋଟିଏ ପ୍ଲାଟଫର୍ମରେ ଏକାଠି କାମ କରୁଥିବା ଜାପାନୀ ହ୍ୟୁମାନଙ୍କ ଭିତରେ ବିବାଦ ହେଲା କାହିଁକି? ପୂର୍ବରୁ କାଳିଆ ଓ କୃଷକ ଭଜନ ଗାଇ ବେଶ୍ ନାଁ କମେଇଥିବା ହ୍ୟୁମାନ ଏବେ ଜଗନ୍ନାଥଙ୍କ ଭଜନ ଗାଇବା ଆଉ ନ ଗାଇବା କାରଣ ନ ହୋଇପାରେ। ପ୍ରକୃତ କାରଣ ହେଉଛି ଆର୍ଥିକ କାରବାର, ଅସହିଷ୍ଣୁତା ନା ଆଉ କିଛି?
ଇଏ ସବୁ ଯାକ ଆଲିଗେସନ ଆଜ୍ଞା ପୁରା ମିଥ୍ୟା। ପ୍ରକୃତ କଥାଟି ହେଉଛି, ହ୍ୟୁମାନ ସାଗର ଗୋଟେ କମର୍ସିଆଲ ଟ୍ରେଣ୍ଡରେ ଥିଲେ। ସେ କମର୍ସିଆଲ ଟ୍ରେଣ୍ଡରେ ଥିଲେ। ସେ କହିଲେ, ମୁଁ ଅବିକା ଭଜନ ଗାଇବିନି, ଆଉ କିଛି ଦିନ ପରେ ଗାଇବି। ସେଇଦିନ ଗୋଟେ ପ୍ରୋଗ୍ରାମରେ ଜାପାନୀ ବାବୁ ଯାଇକି ଗୋଟେ ମଞ୍ଚରେ ହ୍ୟୁମାନ ବାବୁଙ୍କ ଏଗେନଷ୍ଟରେ ଏତେ ଖରାପ କଥା ସବୁ କହିଛନ୍ତି, ଯୋଉଟା କି ଜାପାନୀ ବାବୁଙ୍କର ହ୍ୟୁମାନ ସାଗରଙ୍କୁ ବଦନାମ କରିବାର ଏହା ଏକ ମନ୍ଦ ଉଦ୍ଦେଶ୍ୟ।
ଏଥିରେ ସତ୍ୟତା କେତେ ଦୂର ଅଛି ତାହା କହିବା ଅନୁଚିତ। ତାର କାରଣ ହେଉଛି, ହ୍ୟୁମାନ ସାଗର ଯେ ଜଗନ୍ନାଥଙ୍କ ଭଜନ ବୋଲିନାହାନ୍ତି ତାକୁ କେହି ଅସ୍ୱୀକାର କରିବେନି। ଜାପାନୀଙ୍କ ସହିତ ତାଙ୍କର କ'ଣ ଗୋଟେ କନଫ୍ଲିକ୍ଟ ହେଇଥିବ, ସେ ହୁଏତ ଏ କଥାଟାକୁ ଗୋଟେ ଅନ୍ୟ ରୂପ ଦେଉଥିବେ। ୟାକୁ ନେଇକି ଅଯଥା ବାଦାନୁବାଦ ହେବା ଅନୁଚିତ।
କିଏ କେଉଁ ଭଜନ ଗାଇବ କି ନ ଗାଇବ ସେ ତାହାର ବ୍ୟକ୍ତିଗତ କଥା। ହ୍ୟୁମାନ, ତପୁ, ଜାପାନୀ ଏହି ତିନି ଜଣ ଅନେକ ହିଟ୍ ଗୀତ ଦେଇଛନ୍ତି। ହେଲେ ଏବେ ଏମାନଙ୍କ ବିବାଦ ଚରମ ସୀମାରେ ପହଞ୍ଚିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌର ପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।